ଆଜ୍ଞା, ମୋର ନାଁ ବୀରେନ୍ଦ୍ର କୁମାର ନାୟକ, ଗ୍ରାମ ଢୋଲପାସ, ପଞ୍ଚାୟତ ଅଡ୍ରି ଆଉ ବ୍ଲକ ଥୁଆମୂଳ ରାମପୁର। ଏ ଯେନ୍ ଜାଗା ଦେଖୁଛନ୍ ସାର୍, ଆମ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେନ୍ କାମ ଚାଲୁଥିଲା, ସେ ଯୋଜନାର ଲାଗି ଯେନ୍ କମ୍ପାନୀ ଟେକ୍ ଓଭର କରିଥିଲା, ସେ କମ୍ପାନୀ ତାର ଯେନ୍ ମାଲ ମେଟେରିଆଲ ଯେନ୍ଟା ପରିବହନ ଲାଗି ସେଇ ଏଇ ରୋଡ଼ କରିଥିଲା। କିନ୍ତୁ ଯେତେବେଳେ ବର୍ଷା ଋତୁ ଆସିଲା, ବର୍ଷା ଋତୁ ମାନେ ପାଣି ପ୍ରବଳ ହେତୁ ଏଇ ବ୍ରିଜକୁ ଧୋଇଦେଲା, ଯାହାଫଳରେ କି ଆମେ ବହୁତ ହଇରାଣ ହରକତ ହେଉଛୁ, ଯେନ୍ଟାକି ଆମେ ଜୟପାଟଣା, ମୁଖିଗୁଡ଼ା, ଜୁନାଗଡ଼, କଲମପୁର ଯିବା ଲାଗି ଅସୁବିଧା ହେଉଛି ଆଜ୍ଞା। ବିଶେଷ କରି କଲେଜ ଏବେ ଯେନ୍ଟା ନୂଆ କରି ତିଆରି ହେଲା ମହୁଲପାଟଣାରେ, ଆମ ଗାଁର ପ୍ରାୟ 10-15ଟା ପିଲା ସେନ ନାଁ ଲେଖେଇଛନ୍, କିନ୍ତୁ ଯିବା ଆସିବା ଟିକେ ଅସୁବିଧା ହେଉଛି। ଆଉ ଯାତାୟାତ କ୍ଷେତ୍ରରେ ବି ହଉ କି ଆମେ ବଜାର ଯାଉଛୁ, ଆମେ ଯେନ୍ଟା ଆମର ମାନେ ପନିପରିବା ହଉ, ସବଜି ଯାହା କିଣାକିଣି କରବା ଲାଗି ଆମର ଅସୁବିଧା ହେଉଛି। ମୂଳପାଟଣା ବୁଧବାର ବଜାର ଯେନ୍ଟା ବସୁଛେ, ହେନୁ ଆମେ ଯାଇ ନାଇଁ ପାରବାର୍। ଆଉ ଏଇ ରୋଡ଼ ଯଦି ହେଇପାରତା ବୋଲେ ଆମେ ତିନି ଚାରିଟା ପଞ୍ଚାୟତ ତଥା ଆମର କାଶୀପୁର ହଉ କି ଆମର ନବରଙ୍ଗପୁର ଜିଲ୍ଲା ହଉ, ଯାତାୟାତ ପରିବହନ ସୁବିଧା ଯଦି ମିଳତା ବୋଲେ ଆମେ ଦୁଇଟା ଜିଲ୍ଲା, ତିନିଟା ଜିଲ୍ଲା ବି ଆଉ କେତେଟା ପଞ୍ଚାୟତ ଆମେ ଉପକୃତ ହେଇଥିତୁ ଆଜ୍ଞା। ଏଠି ନୂଆ ବ୍ରିଜ୍ ଗୋଟେ ହଉ ବୋଲି ଆମେ ଦାବି ରଖୁଛୁ। ଏଇ ପ୍ରସଙ୍ଗରେ ଆମେ ଉପରିସ୍ଥ ମାନେ ଅଧିକାରୀମାନକେ ଜଣେଇଛୁ ସାର୍, ଯଥା BDO ସାର୍କେ ବି ଜଣେଇଛୁ, ଆଉ ଆମର ପ୍ରତିନିଧି ସାଂସଦ ମହୋଦୟ, MLA ମାନଙ୍କୁ ଜଣେଇଛୁ। ସେମାନେ ତାଙ୍କର ମାନେ ବକ୍ତବ୍ୟ ରଖିଲେ ସାର୍, ଆମକେ ପ୍ରତିଶ୍ରୁତି ଦେଇଛନ୍, ଆଗାମୀ ଭବିଷ୍ୟତରେ ଆମେ ଏଠି ଗୋଟେ ବ୍ରିଜ୍ କରିବୁ ବୋଲି କହିଥିଲେ ସାର୍, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମକୁ ସେ ସୁବିଧା ନାଇଁ ଦେଇ। ଆଉ ଆମେ ବିଶେଷ କରି ଯେତେ ଆମେ ଅଛୁ ଭାଇମାନେ ଆଉ ଗାଁ ଭାଇମାନେ କି ଲୋକମାନେ, ଆମେ ଗୋଟେ ଦାବି ରଖୁଛୁ ଯେ ଏଇ ଜାଗାରେ ଯଦି ଗୋଟେ ବ୍ରିଜ୍ ହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ମୋ ନାଁ ପ୍ରଦୀପ ନାୟକ, ମୋର ଗାଁ ହେଉଛି ଢୋଲପାସ, ପଞ୍ଚାୟତ ଅଡ୍ରି, ବ୍ଲକ ଥୁଆମୂଳ ରାମପୁର। ଦେଖନ୍ତୁ ଆଜ୍ଞା, ଏଇ ଜାଗା ହେଉଛି, ଏଇଟା ହେଉଛି ଖଡ଼କି ଦର। ଏଇ ଜାଗା ଆମର ଢୋଲପାସ ଠାରୁ ବଡ଼ସୁଗଲି ପର୍ଯ୍ୟନ୍ତ ରାସ୍ତା ଯଦି ମରାମତି, ନୂତନ ଭାବରେ ମରାମତି କରାଗଲେ ଆମର ତିନିଟା ପଞ୍ଚାୟତ, ତିନିଟା ଜିଲ୍ଲା ଆଉ ତିନିଟା ବ୍ଲକ ଲୋକଙ୍କର ସୁବିଧା ଗମନାଗମନ ସହଜରେ ହେଇପାରିବ ବୋଲି ଆମ ଗ୍ରାମବାସୀ ତଥା ଆମ ଅଞ୍ଚଳବାସୀ ସବୁ ଆମେ ସ୍ୱପ୍ନ ଦେଖୁଛୁ। ଆଉ ବିଶେଷ କରି ଏଇଟା ହେଉଛି ଇନ୍ଦ୍ରାବତୀ ନଦୀ। ଏଇ ନଦୀ ପାର ହେଇକରି ଆମ ଅଡ୍ରି ପଞ୍ଚାୟତର ଲୋକ ଛାତ୍ରଛାତ୍ରୀମାନେ ଆମ ମୁଖିଗୁଡ଼ା ଜୟପାଟଣାରେ ପାଠ ପଢ଼ୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ମୁଖିଗୁଡ଼ା ଜୟପାଟଣାର ଲୋକମାନେ ମଧ୍ୟ ଆମ ଏରିଆକୁ ଆସିବା ପାଇଁ ମଧ୍ୟ ବହୁତ ହଇରାଣ ହରକତ ହେଉଛନ୍ତି। ତେଣୁକରି ଏଇ ଜାଗାରେ ନୂତନ ଭାବରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନିର୍ମାଣ କରାଗଲେ ଆମ ଅଞ୍ଚଳବାସୀ ତଥା ଆମ ତିନିଟା ଜିଲ୍ଲା ଲୋକଙ୍କର, ଆମର ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମେ ସମସ୍ତେ ଚାହିଁଅଛୁ।
ଢୋଲପାସ ଟୁ ମୂଳପାଟଣା ତ ଆଗଠୁ ରାସ୍ତା ଥିଲା, ଆମେ ବୁଢ଼ା ହେଇଗଲୁ ନା, ସେ ରାସ୍ତା ଭଲ ନାହିଁ ହେଲା। ତାପରେ କମ୍ପାନୀ ଗୋଟେ ଆସିଲା ଆଜ୍ଞା। କମ୍ପାନୀ ଗୋଟେ ଆସିକରି ଏଟା ଗୋଟେ ରାସ୍ତା ଖୋଲିଲା, ଏଟା ମାଟି ମୁଟା ପକେଇ ଦେଇଥିଲା, ଢୋଲ ଫୋଲ ପୁଣି ଲଗେଇଥିଲା। ତାପରେ ସେ ଖରା ବେଳେ ତ ଆସା ଯା ହଉଥିଲେ, ସମସ୍ତେ ହଉଥିଲେ। ହେଲା ପରେ ତାପରେ ବର୍ଷା ହେଲା ପାଇଁ ଆଜ୍ଞା ସବୁ ଧୋଇକରି ନେଇଗଲା। ତାପରେ ଆମେ ଆସା ଯା କରିବା ପାଇଁ ଅସୁବିଧା ହେଉଛି କି ଦୋକାନ ବାଡ଼ି ଯିବା ପାଇଁ ବି କି କାହିଁକିନା ମୂଳପାଟଣା, ମୁଖିଗୁଡ଼ା, ଜୟପାଟଣା, ଭବାନୀପାଟଣା, ପୁଣି ନବରଙ୍ଗପୁର, ଛାଲିଆଗୁଡ଼ା ଆମକୁ ସବୁ ଯିବା ଲାଗି ଏ ରାସ୍ତା ଏକା ଭଲ ଯିବା ଲାଗି। ତାପରେ ଏ ବାଟେ କାଶୀପୁର, ତାପରେ ଆମର ମୁନେଶ ପଞ୍ଚାୟତ, ଅଡ୍ରି ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ମାଲିଗାଁ ପଞ୍ଚାୟତ ଲୋକ ଏ ରାସ୍ତାରେ ସବୁ ଲୋକ ଏ ରାସ୍ତା ବହୁତ ଥିଲେ ବୋଲେ ଆମକୁ ବହୁତ ଭଲ ସୁବିଧା ହେଇତା ପୁଣି ବୋଲିକରି ଏଠି ଗୋଟେ ବ୍ରିଜ୍, ଛୋଟ ବ୍ରିଜ୍ ହଉ କି କେମିତି ବ୍ରିଜ୍ ଗୋଟେ ତିଆରି କରାଗଲେ ଆମର ଏରିଆର ବହୁତ ଭଲ ପାଇବ ଆଜ୍ଞା। ମାତ୍ର ଏଇଟା ଜଣେଇଛୁ ଆଜ୍ଞା, ଜଣେଇଛୁ, ଆମର ଜିଲ୍ଲାପାଳକେ ମଧ୍ୟ ଜଣେଇଛୁ, ତାପରେ ଆମର MP ଜଣେଇଛୁ, ତାପରେ MLA ମଧ୍ୟ ଜଣେଇଛୁ, BDO ସାର୍କୁ ଜଣେଇଛୁ, ଏ ସମସ୍ତେ ଜାଣିଛନ୍। ତାପରେ ଆଜ୍ଞା MLA ଗାଡ଼ିରେ ଆସିଲେ, ଗୋଟେ ଦିନ ଆସିଲେ, ଏ ରାସ୍ତା ଏକା ଆସିକରି ଗଲେ ଗୋପୀନାଥ ନାଇଁ, ରାସ୍ତା ଏଟା ଭଲ ନାହିଁ, ଏ ରାସ୍ତା ଭଲ କଲେ ଏକା ଭଲ ହେବ ବୋଲିକରି MLA ମଧ୍ୟ ଜଣେଇ ଦେଇଛନ୍। ଏବେ ପର୍ଯ୍ୟନ୍ତ ହେବାର ନାହିଁ, କେନ୍ ପୁଣି ଟେଣ୍ଡର ପକାଇବାର ନାହିଁ କି ସେ ପାସ୍ କରବାର ନାହିଁ।
ଏଟା ପାସ୍ କରନ୍ତୁ ବୋଲିକରି ବ୍ରିଜ୍ ଗୋଟେ ହେଲେ ଆମକୁ ଭଲ ହେବ ବୋଲି ଆମେ ଅନୁରୋଧ କରିବା।
ଏଇ ରାସ୍ତାରେ ଆଗରେ ପମ୍ପା ଗୋଟେ ତ ଥିଲେ ଆଗରୁ ବି ଖରା ମାସେ ହାଇବା ବୁଲିଲା ବେଲେ ତାରୁ ବର୍ଷା ଟାଇମ୍ ବର୍ଷା ଆସିକିନା ଗଲା ନେଇଗଲା। ଏଠି ଗୋଟେ ବ୍ରିଜ ଗୋଟେ ହେଲା, ଛୋଟିଆ ବ୍ରିଜ ଗୋଟେ ହେଲା ବୋଲେ ବହୁତ ଭଲ ହେତା। ପୁଣି ମହୁଲପାଟଣା ଯିବା ଲାଗି ବହୁତ ଦୂର ହେଉଛି। ଇଆଡ଼େ କିନ୍ତୁ ରାମପୁର କିଛି ଗଲେ ବହୁତ ବହୁତ ଗୁଡ଼େ ଦୂର ହେଇଯାଉଛି କି ନାଇଁ? ଏଠି ଯୋଗୁଁ ଏତିକି ବ୍ରିଜ ଗୋଟେ ନିହାତି ଦରକାର ହେଲା।
ଇ କରୁଛନ୍।
ଏ ଗୁଣପୁର, ଶୁକ୍ଲେ, ପତେ ଶୁକ୍ଲେ, ମହୁଲପାଟଣା, ଜୟପାଟଣା ସବୁ ଆସୁଛନ୍, ଏତିକି ଏକା ଦେଖି ଆସୁଛନ୍। ସେ ମଜା ବ୍ରିଜ ହେଇଥିଲା ଏତିକି ଟାଇମ୍ ଆସିକିନା ଏବେ ପଳାଇଛନ୍ ଟିକେ ଦେଖିକିନା।
ତ
ହଁ, ସୁବିଧା ପାଇଯିବ।
ତମେ କାଣା ଚାହିଁବ ବର୍ତ୍ତମାନ ସରକାର ପାଖେ କାଣା ଦାବି ରଖବ, ଜଲ୍ଦି ବ୍ରିଜ ହଉ ବୋଲି ଚାହୁଁଛ?
ହଁ, ଜଲ୍ଦି ବ୍ରିଜ ଟିକେ ବହୁତ ଶୀଘ୍ର ହେଲେ ଭଲ।
ନମସ୍କାର, ମୁଇଁ ଆପଣମାନଙ୍କ ଦୁର୍ଗା କୀର୍ତ୍ତି। ତ ଆପଣମାନେ ଶୁଣୁଥିଲେ ଇ ଗାଁର ଲୋକ କେନ୍ ପ୍ରକାର ଭାବରେ ତାଙ୍କର ଦାବି ଉପସ୍ଥାପନ କରୁଥିଲେ। ବିଡ଼ିଓଙ୍କ ଠାରୁ ଆରମ୍ଭ କରି ରାଜନୈତିକ ଦଳ, ଆମର MLA, MP ସମସ୍ତଙ୍କୁ ତାଙ୍କର ଦାବି ଜଣାଇ ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଣୁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ପ୍ରଶାସନ କିମ୍ବା ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। କାହିଁକି ନା ଆପଣମାନେ ଦେଖିପାରୁଥିବେ, ଯେଉଁ ଭିଜୁଆଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇଦେବି, ଏ ରାସ୍ତା ଆଜ୍ଞା ଆପଣଙ୍କର ଢୋଲପାସରୁ ହାରାହାରି 1ରୁ 2 କିଲୋମିଟର। ଏ ବ୍ରିଜ୍ ହଉ, ଏଠି ଗୋଟେ ବ୍ରିଜ୍ ହେଲେ ଏ ଆଖପାଖ ଅଞ୍ଚଳ ଲୋକ କିମ୍ବା ଆପଣଙ୍କ ଅଡ୍ରି, ମାଲିଗାଁ, ଗୋପୀନାଥପୁର ସାଙ୍ଗେ ସାଙ୍ଗେ ମହୁଲପାଟଣା ଲୋକ ବି ଉପକୃତ ହେବେ। ତ ଏଣୁ ଗ୍ରାମବାସୀ ଯାହା ଅଭିଯୋଗ କରୁଛନ୍ତି କି ଯାହା ଅନୁରୋଧ କରୁଛନ୍ତି କି ଏଠି ଗୋଟେ ଛୋଟ ବି ହଉ ଗୋଟେ ବ୍ରିଜ୍ ଗୋଟେ କରାଯାଉ। ଯଦି ବ୍ରିଜ୍ କରାଗଲେ ଏଠିର ଯେତେ ବି ଅଛନ୍ତି ଶିକ୍ଷିତ ଯୁବକ ଯୁବତୀ, ତାଙ୍କର ପାଠ ପଢ଼ିବା କ୍ଷେତ୍ର ହଉ କିମ୍ବା ତାଙ୍କର ଦୈନିକ ତାଙ୍କର ବଜାର କିମ୍ବା ଅନ୍ୟାନ୍ୟ ଯାହା ବି କାମ ଅଛି, ସେ ଜିନିଷ ସେ ସବୁ କରିପାରିବେ। ତ ସେମାନେ ଯଦି ଆଜ୍ଞା ଥୁଆମୁଳ ରାମପୁର ପଟୁ ଯଦି ଯିବେ, ବହୁତ ଦୂର ହେଉଛି। ମେଡ଼ିକାଲ କାମ ହଉ କି ତାଙ୍କର ଯେକୌଣସି କାମ ହଉ, ଥୁଆମୁଳ ରାମପୁର ପଟେ ଗଲେ ବହୁତ ଦୂର। ତ ଏଣୁକରି ଗ୍ରାମବାସୀ ଚାହୁଁଛନ୍ତି କି ସିଧାସଳଖ ତାଙ୍କୁ ଢୋଲପାସରୁ ମହୁଲପାଟଣାକୁ ଏ ରାସ୍ତାରେ ସଂଯୋଗ କରାଯାଉ। ଛୋଟ ବ୍ରିଜ୍ ଗୋଟେ ହେଇଗଲା, ସବୁ ସରିଲା। ଆଗରୁ ଆପଣମାନେ ଦେଖିଥିବେ, ମାନେ ଏ ରାସ୍ତାରେ କିଛି ଦିନ ତଳେ ଗୋଟେ କମ୍ପାନୀ, ଯେଉଁଟାକି ରାସ୍ତା ଏବେ ବର୍ତ୍ତମାନ ଯେଉଁ ସମ୍ପ୍ରସାରଣ ଚାଲିଛି ଆପଣଙ୍କର ଥୁଆମୁଳ ରାମପୁର ଠାରୁ ଓଡ୍ରି ଗୋପୀନାଥପୁର ମାଲିଗାଁ ଯେଉଁ ରାସ୍ତା ଚାଲିଛି, ସେ ଏଜେନ୍ସି ତାଙ୍କର JCB ମାଧ୍ୟମରେ ରାସ୍ତାକୁ ଓସାରିଆ କରିକିରି ତାଙ୍କର ହାଇବା ଫାଇବା ଯାହା ବି ତାଙ୍କର ସାମାନ ଆଣିବା ପାଇଁ ରାସ୍ତାଟା କରିଥିଲେ। ତ ତାପରେ ଏଇଠି ଗୋଟେ ଯେଉଁ ଆପଣଙ୍କର ଇନ୍ଦ୍ରାବତୀ ଯେଉଁ ପାଣି ଯାଉଛି, ଏଇଟା ହେଉଛି ମୁଖ୍ୟ ଆପଣଙ୍କର ସ୍ରୋତ ଯାଉଛି। ଏଠି ସେମାନେ ହୋମ୍ ପାଇପ୍ ଦେଇକିରି ତାଙ୍କର ବ୍ୟବସ୍ଥା କରିଥିଲେ, ଟେମ୍ପୋରାରୀ ବ୍ୟବସ୍ଥା କରିଥିଲେ। ତ ବର୍ତ୍ତମାନ ବର୍ଷା ସମୟରେ ସେ ସବୁ ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ଫଳରେ ଆଉ ଏବେ ବର୍ତ୍ତମାନ ସେ ଲୋକମାନେ ଏଇ ରାସ୍ତାରେ ବ୍ୟବହାର କରିପାରୁନାହାନ୍ତି। ତ ଏଠି ଯଦି ଗୋଟେ ବ୍ୟବସ୍ଥା କରାଯିବ ସରକାର ପକ୍ଷରୁ, ତାହେଲେ ଏଇ ଆଖପାଖ ଅଞ୍ଚଳର ଲୋକ, ଆଖପାଖ ଲୋକ ଯିଏ ପିଲା ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ବି ଯିବା ଆସିବା ପାଇଁ ସୁବିଧା ହେବ। ତ ଏଣୁ ଆମେ ଅନୁରୋଧ କରୁଛୁ ଆମର MLA ମହୋଦୟଙ୍କୁ, MP ମ୍ୟାଡ଼ାମକୁ, ଆମର ଜିଲ୍ଲାପାଳ ମହୋଦୟଙ୍କୁ କି ଯଥାଶୀଘ୍ର ଏ ଥୁଆମୁଳ ରାମପୁର ବ୍ଲକର ଓଡ୍ରି ଗ୍ରାମପଞ୍ଚାୟତର ଢୋଲପାସ ଗ୍ରାମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଏ ଯେଉଁ ବ୍ରିଜ୍ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ବୋଲିକିରି ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ନମସ୍କାର।